ସ୍ୱାଗତ ଆଜ୍ଞା, କେଉଁଠୁ ଆସିଛନ୍ତି ପରିଚୟ ଦେବେ?
ମୁଁ ଦ୍ୱିତୀୟ ଶ୍ରୀକ୍ଷେତ୍ର ରଣପୁରରୁ ଆସିଛି। ମୁଁ ଥରେ ମଧ୍ୟପ୍ରଦେଶର ଜଣେ ବନ୍ଧୁଙ୍କ ସହ ରଣପୁର ଜଗନ୍ନାଥ ମନ୍ଦିର ଯାଇଥିଲି। ସେଠି ଅଭଡ଼ା ଟିକେ ପାଇବା ପାଇଁ ଆମେ ବହୁତ ସମୟ ଅପେକ୍ଷା କଲୁ, କିନ୍ତୁ ସେ ଅଭଡ଼ା ଦେଲେ ନାହିଁ, ପରସିଲେନି କି ଦେଲେନି। ଏବଂ ଟିକିଏ ମାଗିଲୁ, ଆମକୁ ଟିକେ ପ୍ରସାଦ ଟିକେ ଦିଅ, ଆମେ ଟିକେ ଜଗନ୍ନାଥଙ୍କ ପ୍ରସାଦ ପାଇକି ଯିବୁ, ହେଇପାରିଲାନି, ଦେଲେନି। ଏବଂ ଜଗନ୍ନାଥଙ୍କୁ ଦର୍ଶନ କରି ଆମେ ତୁଳସୀ ଟିକେ ପାଇକି ପଳେଇ ଆସିଲୁ। ନୀଳାଚଳବାସୀକି ଡାକିଲି, ପ୍ରଭୁ ନୀଳାଚଳ ଯଦି ପ୍ରକୃତରେ ଥିବ ତାହେଲେ ମୋତେ ପ୍ରସାଦ ଟିକେ ଦେଲନି, ମୋ ବନ୍ଧୁ ବି ପ୍ରସାଦ ଟିକେ ପାଇଲେନି। ଆମେ ଖୋର୍ଦ୍ଧାରେ ରହୁ, ତେଣୁ ଖୋର୍ଦ୍ଧା ଆସିକି ପହଞ୍ଚିଲା ବେଳକୁ ଆମକୁ ଯେଉଁ ବନ୍ଧୁ ମୋଟେ ମାନେ ଆମ ଘରକୁ ଆସନ୍ତିନି, ସେ ଆମ ଘରେ ନେଇକି ଅଭଡ଼ା ନେଇକି ଦେଇକି ଆସିଲେ। କହିଲେ ମୁଁ ପୁରୀ ଯାଇଥିଲି ଏବଂ ଅଭଡ଼ା ଟିକେ ଆଣିଛି, ପାଆନ୍ତୁ। ମାନେ ସେଇଦିନ ମୁଁ ଜାଣିଲି ଯେ ପ୍ରଭୁ ମୋ ଡାକ ଶୁଣିଲେ। ଗୋଟେ କଳା ସେଠି ରଣପୁରରେ ଅଛନ୍ତି ଏବଂ ଏଠି ଷୋଳ କଳାରେ ବିରାଜମାନ, ଏବଂ ସେ ମୋ ପାଇଁ ପ୍ରସାଦ ପଠେଇଲେ, ଆମେ ସମସ୍ତେ ପାଇଲୁ। କିନ୍ତୁ ଦୁଃଖର କଥା, ସେ ମଧ୍ୟପ୍ରଦେଶର ବନ୍ଧୁ ଟିକକ ପ୍ରସାଦ ଟିକେ ପାଇପାରିଲେନି। ଏତିକି ହେଉଛି।
ଇଏ ମହାପ୍ରଭୁ କେତେବେଳେ କାହା ସହିତ ଏମିତି ଲୀଳା କରନ୍ତି ସେ ମହାପ୍ରଭୁ ହିଁ ଜାଣନ୍ତି। ଭକ୍ତ ଆକୁଳରେ ମହାପ୍ରଭୁଙ୍କୁ ଡାକୁଛନ୍ତି, ପ୍ରଭୁ ଆପଣଙ୍କର ବନ୍ଧୁ ଆପଣଙ୍କର ଭାବର ମହାପ୍ରସାଦ ଟିକେ ମୁଁ ପାଇଲିନି, ସେଥିପାଇଁ ତ ନୀଳାଚଳ ଧାମକୁ ପଳେଇ ଆସିଛି ମହାପ୍ରଭୁଙ୍କର ଟିକେ ପ୍ରସାଦ ପାଇବା ପାଇଁ। ଆଉ ସେ ମହାପ୍ରଭୁଙ୍କର ପ୍ରସାଦ ପାଇ ମଧ୍ୟ ଭକ୍ତଙ୍କ ସହିତ ଆକୁଳ ଭାବେ ସେ ପ୍ରସାଦ ପାଇସାରିଲା ପରେ ମନରେ ମହାପ୍ରଭୁ କିପରି ଭାବ ଆସିଲା, କାହିଁକି ସେତେବେଳେ ମହାପ୍ରଭୁଙ୍କର ଭାବ ଆସିଲା ଆପଣଙ୍କ ମନରେ?
ଜଗନ୍ନାଥ, ଆପଣ ପ୍ରସାଦ ଟିକେ ଦେଲେନି, ଆମେ ଏଇଠୁ ଗୋଟେ କଳାରେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଥିଲୁ, ପାଇଲୁନି। କିନ୍ତୁ ଯଦି ପ୍ରକୃତରେ ଷୋଳ କଳା ବିଜେ ନୀଳାଚଳରେ, ତାହେଲେ ପ୍ରସାଦ ଟିକେ କେମିତି ପଠାଇବେ ପ୍ରଭୁ? ଆମେ ଘରେ ପହଞ୍ଚିଲା ବେଳକୁ ଆମ ଘରେ ପ୍ରସାଦ ପହଞ୍ଚି ଯାଇଛି। ଏତିକି ହେଲା ଅଲୌକିକ କଥା, ଆଉ ଏଇଟା ମନରୁ କେବେ ଲିଭୁନି।
ପ୍ରସାଦ ପାଇସାରିଲା ପରେ କ'ଣ କହିଲେ ମହାପ୍ରଭୁ?
ପାଇସାରିଲା ପରେ ଜଗନ୍ନାଥକୁ ଏମିତି କହିଲେ ଯେ ପ୍ରଭୁ ଜଗନ୍ନାଥ, ଆପଣଙ୍କୁ ଡାକିଥିଲି ସତ, କିନ୍ତୁ ଆପଣ ଠିକ୍ ସମୟରେ ମୋତେ ପ୍ରସାଦ।
ବହୁତ ସୁନ୍ଦର ଆଜ୍ଞା। ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ସକାଳେ, ସନ୍ଧ୍ୟାବେଳେ, ସଦାବେଳେ ଦେଖ।
ବହୁତ ସୁନ୍ଦର ଆଜ୍ଞା।